ଆପଣମାନେ ତ ପ୍ରେମ ସମସ୍ତେ କରନ୍ତି, ଆମ ପ୍ରେମ ଷ୍ଟୋରି ଟିକେ ଦେଖନ୍ତୁ, ମଜା ଉଠାନ୍ତୁ ସବୁ ଜିନିଷର। ବହୁତ ସାରା ଏକ୍ସାଇଟେଡ୍ ଅଛି। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ଫିଲ୍ମଟା ସକ୍ସେସଫୁଲ୍ ହଉ ଆଉ ଆପଣମାନଙ୍କର ବହୁତ ସାରା ବ୍ଲେସିଂ ଦରକାର। ଫିଲ୍ମ ଯେମିତି ସୁପର ହିଟ୍ ହେବ, ଆପଣମାନେ ବହୁତ ସାରା ସପୋର୍ଟ ଦିଅନ୍ତୁ, ଫିଲ୍ମ ଦେଖିବାକୁ ଆସନ୍ତୁ, ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ।
କ'ଣ କହିବେ, କେମିତି କ'ଣ ରହିଛି କେମିଷ୍ଟ୍ରି, କେମିତି ରହିଛି ସିନେମା ନେଇ କ'ଣ କହିବେ?
କେମିଷ୍ଟ୍ରି ହଲ୍ ଆସିଲେ ଦେଖିବେ, ମୁଁ କହିବିନି ଜମା।
ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକ କ'ଣ କହିବି, ଆପଣମାନେ ତ ପ୍ରେମ ସମସ୍ତେ କରନ୍ତି, ଆମ ପ୍ରେମ ଷ୍ଟୋରି ଟିକେ ଦେଖନ୍ତୁ, ମଜା ଉଠାନ୍ତୁ ସବୁ ଜିନିଷର। ଭ୍ୟାଲେଣ୍ଟାଇନ୍ସ ଡେ ୱିକ୍ ବି ଚାଲିଛି, ତ ମଜା ଲାଗିବ। ମୁଁ ଚାହୁଁଛି ସମସ୍ତେ ଆସନ୍ତୁ, ସମସ୍ତେ ଦେଖନ୍ତୁ।
ଡେବ୍ୟୁ କେମିତି ରହିବ?
ବହୁତ ବଢ଼ିଆ।
ତେବେ ଫିଲ୍ମଟି ଅଲରେଡି ରିଲିଜ ହେଇସାରିଛି କିଛି ଜାଗାରେ ଆଉ ଟିକେ ଭଲ ରେସ୍ପନ୍ସ ମଧ୍ୟ ମିଳିଛି। ତ ସେ ରେସ୍ପନ୍ସ ଦେଖିଲା ପରେ କେମିତି ଲାଗୁଛି?
ଆଜ୍ଞା, ବହୁତ ଖୁସି ଅଛି। ଆଶା କରୁଛି ଆମ ଓଡ଼ିଶାବାସୀ ଯେମିତି ଆମର ଗୋଟେ ଷ୍ଟୋରି ଦରକାର, ଗୋଟେ ଲଭ୍ ଷ୍ଟୋରି ହଉ କି ଗୋଟେ ଇମୋସନ୍ ଯେଉଁ ଫିଲ୍ମରେ ସବୁ ଭରା ଥାଏ, ସେ ଜିନିଷ ଗୁଡ଼ା ସବୁ ଆମେ ଦେଖାଉଛୁ। ଆଶା କରୁଛି ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ମିଳିବ।
ଯୋଉ ନୋକଝୋକ ହେଇଛି ଟମ୍ ଆଣ୍ଡ ଜେରିର ଗୋଟେ ଟ୍ରେଲର ଦେଖିଛୁ, ମାନେ କେତେ କ'ଣ ତାକୁ ଏନ୍ଜୟ କରୁଛନ୍ତି?
ଆଜ୍ଞା,
ଯୋଉ ନୋକଝୋକ, ଯୋଉ ଦି ଜଣ ଭିତରେ ଯୋଉ ଟକରା ଟକରି।
ଟମ୍ ଆଣ୍ଡ ଜେରି ସେଇ ତ ହେଉଛି ଫିଲ୍ମର ଟ୍ରାଜେଡି। ମାନେ ଯେଉଁ କୁହନ୍ତି ଯେଉଁ କମେଡିଟା କୋଉଠି ମଜା ଆସିବ, ଗୋଟେ ଫିଲ୍ମରେ ହିରୋ ହିରୋଇନ୍ ଯେତେବେଳେ କମେଡି କରିବେ, ଝଗଡ଼ା କରିବେ, ସେତେବେଳେ ହିଁ ମଜା ଆସେ। ତ ବହୁତ ସାରା ବହୁତ ଭଲ ଭଲ ଜିନିଷ ଅଛି, ଆପଣମାନେ ଆସନ୍ତୁ, ହଲ୍ରେ ଦେଖନ୍ତୁ, ଆମକୁ ବହୁତ ସାରା ଭଲ ପାଇବା ଦେଖନ୍ତୁ। ଆଉ ସ୍ପେଶାଲି ମୁଁ ଆସିବି ସମସ୍ତଙ୍କ ସହିତ ମିଶିକି ଦେଖିବି ଫିଲ୍ମ ହଲ୍କୁ, ତ ସମସ୍ତେ ଆସନ୍ତୁ।
ମିଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଯାହା ହଉ, ମୁଁ ମାନେ ପେଶାରେ ଜଣେ ଶିକ୍ଷକ, ଆଉ ଏଇ ଆକାଶବାଣୀ ଫିଲ୍ମରେ ମୋତେ ଗୋଟେ ଶିକ୍ଷକ ଭୂମିକାରେ ରୋଲ୍ କରିବାକୁ ପଡ଼ିଲା। ଗୋଟେ ମୋତେ ବହୁତ ଗୋଟେ ଖୁସି ଲାଗିଲା ଯେ ଯାହା ହଉ ଗୋଟେ ଶିକ୍ଷକର କାମ ଯେ ଏ ଫ୍ରେଣ୍ଡ, ଫିଲୋସଫର, ଗାଇଡ଼। କିନ୍ତୁ ଆମେ ବାସ୍ତବ ଜୀବନରେ ପେଶାରେ ଶିକ୍ଷକ ହେଇ ଆମେ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ଗାଇଡ଼ କରୁଛୁ, ପଥ ପ୍ରଦର୍ଶକ। ଆଉ ଏଇ ଫିଲ୍ମ ଇଏ ମୋର ପ୍ରଥମ ଫିଲ୍ମ। ଆଉ ଏଇ ଫିଲ୍ମରେ ଆକାଶବାଣୀ ହିରୋ ହିରୋଇନଙ୍କର ମୁଁ ଶିକ୍ଷକ ଥିଲି। ଶିକ୍ଷକ ହିସାବରେ ମୋର ଯେତିକି ଗାଇଡ଼ କରିବା କଥା କଲି, ମୋତେ ବହୁତ ଖୁସି ଲାଗିଲା ଆଉ ବହୁତ ଏକ୍ସାଇଟେଡ଼ ମୁଁ, ଯେହେତୁ ମୋର ପ୍ରଥମ ଫିଲ୍ମ। ଆଉ ଏଇ ଫିଲ୍ମର ଯେଉଁ ଡାଇରେକ୍ଟର ଯିଏ ତ୍ରିପତି ସାର୍, ବହୁତ ବଢ଼ିଆ ତାଙ୍କ ଡାଇରେକ୍ସନ୍।
ସେ ଯୋଉ ମ୍ୟାଥ ଟିଚରକୁ ସାଇନ୍ସ ଦିଦି ଲେଖା ହେଇଥିଲା, କଣ ସେଇଟା?
ହଁ, ସେଇଟା ପିଲାମାନଙ୍କର ଦୁଷ୍ଟାମି। ମୁଁ ଯେତେବେଳେ କ୍ଲାସ୍ ଭିତରକୁ ଗଲି, ସେ ମ୍ୟାଥ୍ ସାର୍ ଆଉ ସାଇନ୍ସ ମ୍ୟାଡ଼ାମଙ୍କ ମାନେ ଲଭ୍ ସିନ୍ ଭିତରେ ରଖିକି ସେମାନେ କରିଥିଲେ କଳାପଟାରେ।
ସାର୍, ମ୍ୟାଥ ସାରଙ୍କର ସାଇନ୍ସ ଦିଦିଙ୍କ ଚକ୍କର ଥିଲା କି?
ହଁ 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 ସେଥିପାଇଁ ମୁଁ ସେମାନଙ୍କୁ ବଦମାସି ପାଇଁ ଗାଳି ଦେଲି। ଆଉ ଇଏ ଆକାଶ କହିଲେ ମୁଁ କରିନି, କିନ୍ତୁ ବାଣୀ କହିଲେ ନାଇଁ ସେ କରିଛି ସାର୍, ଦେଖନ୍ତୁ ତାର ହାତରେ ଲାଗିଛି ଚକ ଗୁଣ୍ଡ, ଆଉ ସେ ଠକୁଥିଲା, ସେଥିପାଇଁ ତାକୁ ବାଡ଼େଇଲି। ଯେହେତୁ ଶିକ୍ଷକର କାମ ହେଲା ସିଏ ଫ୍ରେଣ୍ଡ, ଫିଲୋସଫର ଆଉ ଗାଇଡ଼। ସେ ଅଜ୍ଞାନ ରୂପକ ଅନ୍ଧକାର ଦୂର କରି ସେ ଛାତ୍ରଛାତ୍ରୀମାନଙ୍କୁ ମାନେ ଜ୍ଞାନ ରୂପକ ଆଲୋକ ପ୍ରଦାନ କରିଥାନ୍ତି। ତେଣୁ ଏଇ ଚଳଚ୍ଚିତ୍ରରେ ମୁଁ ଅଭିନୟ କରି ମୋତେ ବହୁତ ଖୁସି ଲାଗିଲା। ଆଉ ପ୍ରଡ୍ୟୁସର ଯିଏ ଅଛନ୍ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ଭଲ ଫିଲ୍ମ ହେଇଛି, ସବୁ ପ୍ରକାର ସିନ୍ ଅଛି ସେଇଠି। ଆଶା କରୁଛି ନିଶ୍ଚୟ ଦର୍ଶକମାନଙ୍କୁ ଭରପୁର ମନୋରଞ୍ଜନ ଦେବ। ଆଉ ଓଡ଼ିଆ ଫିଲ୍ମର ମାନ ଯେଉଁ ଦିନକୁ ଦିନ ଯେଉଁ ତଳକୁ ଖସି ଯାଉଥିଲା, ହ୍ରାସ ପାଉଥିଲା, ନିଶ୍ଚୟ ଏଇ ଫିଲ୍ମ ଜରିଆରେ ପୁଣି କଳାକାରମାନଙ୍କର ମାନ ବୃଦ୍ଧି ପାଇବ, ଓଡ଼ିଆ ଚଳଚ୍ଚିତ୍ରର ମାନ ବୃଦ୍ଧି ପାଇବ। ଆଉ ସେଥିପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି, ନିଶ୍ଚୟ ମାନେ ଭଲ ହେବ ଆଉ ଦର୍ଶକମାନେ ମନୋରଞ୍ଜନ କରନ୍ତୁ ଆଉ ଦେଖନ୍ତୁ।